ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ପ୍ରଦେଶ କଂଗ୍ରେସ କମିଟିର ପ୍ରବକ୍ତା ମୁନ୍ନାବାବୁ ଅଛନ୍ତି ଏବଂ ଆମର କାକଟପୁରର କ୍ୟାଣ୍ଡିଡେଟ୍ ହେଇଥିବା ଆମର ସିନିୟର ଲିଡର ବିଶ୍ୱ ଦାସ ମହାଶୟ ମଧ୍ୟ ଅଛନ୍ତି। ତେଣୁ ଆଜି ଆମେ ଟିକେ ଅବତାରଣା କରିବା ପାଇଁ ଯାଉଛୁ ରାଜ୍ୟରେ କିଭଳି ଭାବରେ ଶାସନ ଚାଲିଛି ତାର ଗୋଟେ ନିଚ୍ଛକ ପ୍ରତିଛବି ଆଜି ଆମେ ଦେଖିବାକୁ ଚାହୁଁଛୁ। କାରଣ ବର୍ତ୍ତମାନ ରାଜ୍ୟର ଅର୍ଥନୈତିକ ଅବସ୍ଥା ଯାହା ବିଭିନ୍ନ ଗଣମାଧ୍ୟମରେ ବହୁଳ ଭାବରେ ପ୍ରସାରିତ ଏବଂ ପ୍ରକାଶିତ ହେଇଛି, ରେଭିନ୍ୟୁ ରିସିପ୍ଟ ଯେଉଁ ଅନୁସାରେ ହେବା କଥା ହେଉନାହିଁ, GST ଯେଉଁ ଅନୁସାରେ ଆଦାୟ ହେବା କଥା ସେଟା ମଧ୍ୟ ରାଜ୍ୟ ସରକାର ପାଉନାହାନ୍ତି। ରାଜ୍ୟରେ ବେକାରୀ ହୁ ହୁ ହେଇ ବଢ଼ି ଚାଲିଛି। କୃଷକ ଏବଂ କୃଷିର ଯେଉଁଭଳି ଭାବରେ ଅବସ୍ଥା ତାହା ସମସ୍ତଙ୍କୁ ବର୍ତ୍ତମାନ ଜଣା। ଏବଂ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ରାଜ୍ୟ ଯଦି ସର୍ଭାଇଭ୍ କରିବ ତାହେଲେ କୃଷକର ଯଦି ଉନ୍ନତି ନ ହେବ, କୃଷିର ଯଦି ଉନ୍ନତି ନ ହେବ, ତାହେଲେ ରାଜ୍ୟ କେବେ ସର୍ଭାଇଭ୍ କରିବା ନିଶ୍ଚିତ ଭାବରେ କଷ୍ଟକର ହେଇଯିବ। ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, କୃଷି ବିଭାଗ ବର୍ତ୍ତମାନ ଅତ୍ୟନ୍ତ ଖରାପ ସ୍ଥିତି ଦେଇ ଗତି କରୁଛି ଏବଂ କୃଷି ବିଭାଗର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ପ୍ରତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ। କାରଣ 6 ଲକ୍ଷ ଟନ୍, 6 ଲକ୍ଷ କ୍ୱିଣ୍ଟାଲ ଟନ୍ ନୁହେଁ, 6 ଲକ୍ଷ କ୍ୱିଣ୍ଟାଲ ଯେଉଁ ଦେବା କଥା ଧାନ ବିହନ ଏବଂ ଅନ୍ୟାନ୍ୟ ବିହନ, ସେ ବିହନ ଦେଇ ହେଲା ନାହିଁ, ଚାଷୀଙ୍କୁ ଦେଇ ହେଲା ନାହିଁ। 3,50,000 କ୍ୱିଣ୍ଟାଲରୁ କମ୍ ବିହନ ଚାଷୀ ପାଖକୁ ଗଲା ଏବଂ ଚାଷୀମାନଙ୍କର ବିହନ ଯୋଗାଣରେ ମଧ୍ୟ ଘୋର ଅବସ୍ଥା ଅଭାବ ପରିଲକ୍ଷିତ ହେଇଛି। ଏବଂ କେବଳ ବିହନ ନୁହେଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ 2008 ମସିହାରେ କହିଥିଲେ ଯେ 200 ବ୍ଲକରେ 35% ଜଳସେଚନ ହେବ, ଯେଉଁଟାକି 35% ହେଇନାହିଁ। କାଗଜ କଲମରେ 35% ଥାଇପାରେ, 28% ଖଣ୍ଡେ ଜଳସେଚନ ହେଇଥାଇପାରେ। ଏବଂ ପ୍ରାୟ 114 ବ୍ଲକ ଯେଉଁ ଆଉ ରେଷ୍ଟ 114 ବ୍ଲକ ହେଲା, ସେ 114 ବ୍ଲକରେ କାଁ ଭାଁ ଜଳସେଚିତ ଜମି ଅଛି। ସେମାନେ ସମସ୍ତେ ଆକାଶ ପାଣି ବା ବର୍ଷା ଉପରେ ନିର୍ଭର କରନ୍ତି। କିନ୍ତୁ ୟା ପୂର୍ବରୁ ଯଦି ଆପଣ ଲକ୍ଷ୍ୟ କରିଥିବେ, ଏ ଦିନେ ଦୁଇ ଦିନ ହେଲା ବର୍ଷା ହେଉଛି, ତା ପୂର୍ବରୁ ଯେଉଁଭଳି ବର୍ଷା ହେଇଥିଲା, ଯେଉଁଭଳି ଅସାମୟିକ ବର୍ଷା ହେଇଛି, 114 ବ୍ଲକ ଏବଂ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ସ୍ଥିତି ଭାରି ସଙ୍ଗୀନ, ମରୁଡ଼ିର ଚାନ୍ସ ବହୁତ ଏବଂ ପ୍ରାୟ ଗଜା ମରୁଡ଼ି ହେବା ଅବସ୍ଥା ଆସିଗଲାଣି। ଏ ପରିପ୍ରେକ୍ଷୀରେ ଆମର ଯେଉଁ ଡ୍ରିପ୍ ଇରିଗେସନ୍, ଲିଫ୍ଟ ଇରିଗେସନ୍ ଏବଂ ଅନ୍ୟାନ୍ୟ ଇରିଗେସନ୍ ଯଦି ଥାନ୍ତା ତାହେଲେ ଚାଷୀମାନେ ବହୁଳ ଭାବରେ ଉପକୃତ ହେଇଥାନ୍ତେ। କିନ୍ତୁ ସେଇଟା ପର୍ଯ୍ୟାପ୍ତ ପରିମାଣରେ ନାହିଁ। ସେଥିପାଇଁ ଓଡ଼ିଶାର ଚାଷୀ ସମାଜ ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ଏବଂ ଯଦି ସଠିକ୍ ଜଳସେଚନ ଥାନ୍ତା ତାହେଲେ ଏଇଟା କେବେ ଉପୁଜି ନଥାନ୍ତା। ତେଣୁ ବର୍ତ୍ତମାନ ବି ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ କେନାଲ ସଫା କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି, ଯେଉଁଟାକି ହେବା କଥା ନୁହେଁ, ଆଗରୁ ହେଇଯିବା କଥା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁଟା, ସେ ଫସଲ ବୀମା ବି ବହୁ ଲୋକଙ୍କର ଏପର୍ଯ୍ୟନ୍ତ ହେଇନାହିଁ, ବୋଧେ 25% ଲୋକଙ୍କର ଚାଷୀଙ୍କର ହେଇଛି କି ନାହିଁ ସନ୍ଦେହ। ଯଦି କୌଣସି ଦାରୁଣ ବିପର୍ଯ୍ୟୟ ଘଟେ, ଭଗବାନଙ୍କ ଦୟାରୁ ନ ଘଟୁ, ଯଦି ଘଟେ ତାହେଲେ ବହୁ ଲୋକ, ବହୁ ଚାଷୀ ସେମାନେ ବୀମା ପାଇବେ ନାହିଁ। ଏବଂ ସବୁଠୁ ଆଇରୋନି ଅଫ୍ ଫେଟ୍ ବା ଆମ କପାଳ ଫଟା କେମିତି ଆମକୁ ବିଚାର କରିବାକୁ ପଡ଼ିବ। ଏସବୁ ସତ୍ତ୍ୱେ ମାନ୍ୟବର ମନ୍ତ୍ରୀ ମହାଶୟ ଏବଂ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। କେବଳ ଯାହା ମନ୍ତ୍ରୀ ମହାଶୟ କହିଛନ୍ତି ଗୋଟେ PR ଡିପାର୍ଟମେଣ୍ଟର ଯେଉଁ ଘୋଷଣାନାମାରେ, ଯେ ଗୋଟେ ଉଦ୍ଭଟ ତଥ୍ୟ ପ୍ରଦାନ ଭଳିଆ ଲାଗୁଛି। ସୋସିଆଲ ମିଡ଼ିଆରେ ସେ ପାଠ ପଢ଼େଇଛନ୍ତି କୃଷକମାନଙ୍କୁ ବୋଲି ମନ୍ତ୍ରୀ କହୁଛନ୍ତି ଏବଂ କୃଷି ବିଭାଗ ଦେଇଥିବା ତଥ୍ୟ ଅନୁସାରେ 9,20,000 ଚାଷୀଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରାଯାଇଛି, ଯାହାକି ଆପଣମାନେ ବି ଜାଣିଥିବେ ଗୋଟେ ଅବାସ୍ତବ ଏବଂ କପୋଳକଳ୍ପିତ ଅତିରଞ୍ଜିତ କଥା। କାରଣ ଗୋଟିଏ ହ୍ୱାଟ୍ସଆପ୍ରେ ଅନ୍ତତଃ ଗୋଟେ ଗ୍ରୁପରେ 250 ଲୋକ ରୁହନ୍ତି, 250। ଯଦି 9,20,000 ଲୋକଙ୍କୁ ଆପଣ ହ୍ୱାଟ୍ସଆପ୍ରେ ଆଣିବେ, ହ୍ୱାଟ୍ସଆପ୍ ନେଟ୍ ଭିତରକୁ ଆଣିବେ, ଆପଣଙ୍କୁ କେତେ ଗ୍ରୁପ୍ କରିବାକୁ ପଡ଼ିବ? ତେଣୁ ଆପଣ ଏଥିରୁ ଜାଣୁଥିବେ ଯେ କେଉଁଭଳି ଭାବରେ ଅତିରଞ୍ଜିତ କଥା, ଏବଂ ମୁଁ ୟାକୁ ମଧ୍ୟ ପ୍ରମାଣ କରିବି ଏଇଟା କେବଳ ଭାବରେ ଅତିରଞ୍ଜିତ କଥା। କୃଷି ବିଭାଗ ଟ୍ୱିଟର ଆକାଉଣ୍ଟରେ ମନ୍ତ୍ରୀ କହିଛନ୍ତି ଯେ 27,200 ଚାଷୀ ବ୍ୟବହାର କରୁଛନ୍ତି ଟ୍ୱିଟର ଆକାଉଣ୍ଟ। କିନ୍ତୁ କୃଷି ବିଭାଗର ଟ୍ୱିଟର ଆକାଉଣ୍ଟ ଯେଉଁଟା ଅଛି କୃଷି ବିଭାଗର, ସେଥିରେ 22,600 ଲୋକ ଫଲୋଅର ଅଛନ୍ତି। କୃଷି ବିଭାଗର ଯେଉଁ ଅଛି ଆପଣଙ୍କର ସରକାରୀ ଅଛି ଆକାଉଣ୍ଟ ଅଛି, ତା ଦେହରେ 22,600 ଲୋକ ଅଛନ୍ତି, କିନ୍ତୁ ମନ୍ତ୍ରୀ ମହାଶୟ କହିଛନ୍ତି 27,200 ଲୋକ ଅଛନ୍ତି। ସେହିପରି କୃଷି ଏବଂ କୃଷକ ଯେଉଁ ସଶକ୍ତିକରଣ ଟୋଲ୍ ଫ୍ରି ହେଲ୍ପଲାଇନ୍ 8,45,650 ଲୋକ କୃଷକ ପଞ୍ଜୀକୃତ ହେବା ସତ୍ତ୍ୱେ ହୋଇଛନ୍ତି, କିନ୍ତୁ ରାଜ୍ୟରେ କୃଷକ ପରିବାର କେତେ? ମନ୍ତ୍ରୀ ମହାଶୟ କହୁଛନ୍ତି, ସରକାର କହୁଛନ୍ତି 45 ଲକ୍ଷ, କିନ୍ତୁ ଆମର ଆକଳନ ଅନୁସାରେ ରାଜ୍ୟର କୃଷକ ପରିବାର 60 ଲକ୍ଷ ପରିବାର ଅଛନ୍ତି ରାଜ୍ୟର କୃଷକ ବୋଲି ଆମେ ବିଚାର କରୁଛୁ। କିନ୍ତୁ ଯଦି ସରକାରୀ ତଥ୍ୟ ବି ଠିକ୍ ହୁଏ, 45 ଲକ୍ଷ ପରିବାର ଅଛନ୍ତି, 45 ଲକ୍ଷ ପରିବାର ଯଦି ଅଛନ୍ତି, ଗୋଟେ ପରିବାରରେ କେଉଁଠିରେ 4 ଜଣ ଲୋକ ଥାଇପାରନ୍ତି, କେଉଁଠିରେ 5 ଜଣ ଲୋକ ଥାଇପାରନ୍ତି। ତେଣୁ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ସରକାରୀ ନିୟମ ଅନୁସାରେ ଚାଷ ଉପରେ ବ୍ୟସ୍ତ ଅଛନ୍ତି। ତେଣୁ ମାତ୍ର ସରକାର କେତେ ଫୋନ୍ ଦେଇଥିଲେ ଆଣ୍ଡ୍ରଏଡ଼୍ ଫୋନ୍ ଆଗରୁ 2-3 ବର୍ଷ ତଳେ ରାଜ୍ୟ ସରକାର ଦେଇଥିଲେ 60,000 ଫୋନ୍ ଦେଇଥିଲେ, ଏବଂ ସେ 60,000 ଫୋନ୍ ବର୍ତ୍ତମାନ ଚାଷୀ ପାଖରେ ଅଛି କି ନାହିଁ ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏପଟେ ଆମେ ବାହାରୁ ସମସ୍ତଙ୍କୁ ନିମନ୍ତ୍ରଣ କଲୁ, ଆମ ଓଡ଼ିଆ ଭାଇମାନଙ୍କୁ ଯେଉଁମାନେ ପ୍ରବାସୀ ଓଡ଼ିଆ ବୋଲି ଆମେ କହୁଛୁ ତାଙ୍କୁ ନିମନ୍ତ୍ରଣ କଲୁ। ତାଙ୍କର ସ୍କିଲ୍ ଅଛି କିନ୍ତୁ ଆମେ ତାଙ୍କୁ ୟୁଟିଲାଇଜ୍ କରିପାରୁନୁ। ମହାତ୍ମା ଗାନ୍ଧୀ ନରେଗାକୁ ଆମେ ବହୁତ ଜାଗାରେ ସମାଲୋଚନା କରିଥିଲୁ, କିନ୍ତୁ ବର୍ତ୍ତମାନ କିଛି କିଛି ଜାଗାରେ ସେ ଯେଉଁ କାମ ହେଉଛି ସେଥିରେ ଲୋକ କାମ ପାଉଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବର୍ତ୍ତମାନ ଜଣେ ସାଂସଦଙ୍କର ଟ୍ୱିଟର ଆକାଉଣ୍ଟକୁ ମୁଁ ଦେଖିଲି, ସେ କହୁଛନ୍ତି ଯେ ରାଜ୍ୟରେ ଚାକିରି ନାହିଁ, ଯଦି ତୁମେ ବାହାରକୁ ଚାକିରି କରିବାକୁ ଯିବ ତାହେଲେ ତୁମେ ମୋତେ ଯୋଗାଯୋଗ କର, ମୁଁ ଆପଣମାନଙ୍କୁ ଚାକିରି ଦେବା ପାଇଁ ପ୍ରୟାସ କରିବି ଏବଂ ଚେଷ୍ଟା କରିବି। ସାଂସଦ ଯଦି କିଛି ଓଡ଼ିଆ ଲୋକଙ୍କୁ ଚାକିରି ଦେବା ପାଇଁ ଚାହାନ୍ତି ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ମ୍ୟାପିଂ ହେଇନାହିଁ, ସେମାନଙ୍କର କ'ଣ ସ୍କିଲ୍ ଡେଭଲପମେଣ୍ଟ ସେମାନଙ୍କର ହେଇଛି ସେଟା କରାଯାଇ ନାହିଁ, ଏବଂ ଓଡ଼ିଶା ସରକାରର କୌଣସି ପ୍ରକାରରେ ସେମିତି କିଛି ରେଜିଷ୍ଟ୍ରେସନ ନାହିଁ। କେଉଁ ଲୋକ ଯେଉଁ 90 ଲକ୍ଷ କି 50 ଲକ୍ଷ ଲୋକ ଆସିଛନ୍ତି ସେଇଟା ତ ସଠିକ୍ ସରକାର କହୁନାହାନ୍ତି। ଯେତିକି ଲୋକ ବାହାରୁ ଆସିଛନ୍ତି ସେମାନେ କ'ଣ କାମ କରିବେ ସେଥିପାଇଁ ମ୍ୟାପିଂ ହେଇନାହିଁ। ପରନ୍ତୁ ଜଣେ ବିଜେଡ଼ି ଦଳର ସାଂସଦ ସିଏ ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି ଯେ ଏଠୁ ଓଡ଼ିଶାରୁ କିଛି ଲୋକ କେମିତି ବାହାରକୁ ପଳାନ୍ତୁ। ଏହାର ଅର୍ଥ କ'ଣ ରାଜ୍ୟ ସରକାର ନିଶ୍ଚିତ ଭାବରେ କହିବେ। ତେଣୁ ଆଉ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ କାଲି ଗୋଟିଏ ଖବର ପାଇଲି ଏବଂ ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି ଯେ ଦେଇଛନ୍ତି ମନ୍ତ୍ରୀ ମହାଶୟ ଦେଇଛନ୍ତି ଯେ ୟୁରିଆ ଆମର ନାହିଁ। ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସହମତି ଭିତ୍ତିରେ ସବୁ ଇସ୍ୟୁରେ ସାମିଲ ହେଉଛନ୍ତି, ପେଟ୍ରୋଲ ରେଟ୍ ବଢ଼ୁଛି କିଛି କହୁନାହାନ୍ତି, ମ୍ୟାଚିଂ ଗ୍ରାଣ୍ଟ ଆସୁନାହିଁ କିଛି କହୁନାହାନ୍ତି, ଏବଂ ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ସାଙ୍ଗେ ମିଳିମିଶି ଚାଲିଛନ୍ତି, ସେ ପରିପ୍ରେକ୍ଷୀରେ ଯଦି ମନ୍ତ୍ରୀ ଭିଜନାରୀ ହେଇଥାନ୍ତେ ଏବଂ ଆପଣଙ୍କର ରାଜ୍ୟ ସରକାର ଭିଜନାରୀ ହେଇଥାନ୍ତେ, ତାଙ୍କର ଯଦି ଭିଜନ ଆଗକୁ ଦେଖିପାରୁଥାନ୍ତେ, ତାହେଲେ ୟୁରିଆ ପାଇଁ ସେ ଆଗରୁ ବ୍ୟବସ୍ଥା କରିଥାନ୍ତେ। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ୟୁରିଆ ଆଉ ପଟାସ ବହୁଳ ଭାବରେ ନ ଆସିବ ତାହେଲେ ଚାଷୀର ବେଉସା ବୁଡ଼ିଗଲା ବୋଲି ଜାଣିବା ପାଇଁ ଆମକୁ ପଡ଼ିବ ଏବଂ ଓଡ଼ିଶାର ଅର୍ଥନୀତି ଆହୁରି ତଳକୁ ତଳ ଯିବ ନିଶ୍ଚିତ ଭାବରେ। କିନ୍ତୁ ଏ ଯେଉଁ ଟ୍ୱିଟର ଆକାଉଣ୍ଟ ଏବଂ ଫେସବୁକ୍ ଆକାଉଣ୍ଟ, ଆପଣମାନେ ଜାଣିଛନ୍ତି ସରକାରୀ ଦଳର MLA ମାନଙ୍କର ବି ଟ୍ୱିଟର ଆକାଉଣ୍ଟ ଆଉ ଫେସବୁକ୍ ଆକାଉଣ୍ଟ ସମସ୍ତଙ୍କର ନାହିଁ, କିନ୍ତୁ ମନ୍ତ୍ରୀ ମହାଶୟ ଟ୍ୱିଟର ଏବଂ ଫେସବୁକ୍ରେ ଚାଷୀମାନଙ୍କୁ ଆଡ୍ରେସ୍ କରିଛନ୍ତି। ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେତେବେଳେ ଚାଷୀ ବାପୁଡ଼ା ପାଖରେ ବର୍ତ୍ତମାନ ଅର୍ଥ ନାହିଁ ବେଉସା କରିବା ପାଇଁ, ତାର ଚାଷବାସ କରିବା ପାଇଁ, ଆଣ୍ଡ୍ରଏଡ଼୍ ଫୋନ୍ରେ ପ୍ୟାକ୍ କେଉଁଠୁ ପକାଇବ, ପଇସା କେଉଁଠୁ ଆଣିବ, ଏବଂ ସେ ଆଣ୍ଡ୍ରଏଡ଼୍ ଫୋନ୍ରେ ଯଦି ପ୍ୟାକ୍ ପକାଇ ପାରିବନି, ପଇସା ପକାଇ ପାରିବନି, ତାହେଲେ ଏଇଟା କେମିତି କୃଷି ବିଭାଗ ଏକଥା କହୁଛନ୍ତି, ତଥ୍ୟ ଏଭଳି ଅମୂଳକ ତଥ୍ୟ ଦେଉଛନ୍ତି। ଏବଂ ଯିଏ ଅଛନ୍ତି ଏଗ୍ରିକଲଚର ମିନିଷ୍ଟ୍ରି ଦାୟିତ୍ୱରେ, ସେ ମଧ୍ୟ ଉଚ୍ଚଶିକ୍ଷା ଦାୟିତ୍ୱରେ ଅଛନ୍ତି। ଜୁଲାଇ ମାସରେ ଗୋଟେ ଚିଠି ଦେଲେ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମହାଶୟ, ସେ କହିଲେ ହ୍ୟୁମାନ୍ ରାଇଟ୍ସ ମିନିଷ୍ଟରଙ୍କୁ ଚିଠି ଲେଖିଲେ କେନ୍ଦ୍ରର ଯେ ଆମେ ବର୍ତ୍ତମାନ ଏଠି ଅନଲାଇନରେ ପାଠ ପଢ଼ାଇ ପାରିବୁ ନାହିଁ, ଏହାର କାରଣ ବହୁ ଜାଗାରେ ଆମର ଏଠି ଯୋଗାଯୋଗ ବିଚ୍ଛିନ୍ନ, ଆମ ପିଲାମାନେ ପାହାଡ଼ ଉପରକୁ ଯିବାକୁ ଚାହୁଁଛନ୍ତି, ନେଟ୍ ପାଉଛନ୍ତି ଗୋଟେ ଗୋଟେ ଜାଗାରେ, ବହୁ ଜାଗାରେ ନେଟ୍ ଆମର ଆସିପାରୁନାହିଁ ଏବଂ ବହୁ ଜାଗାରେ ଆମର ଠିକ୍ ସମୟରେ କମ୍ୟୁନିକେସନ୍ ହେଇପାରୁନାହିଁ, ତେଣୁ ଆମେ ଏଠି ପିଲାଙ୍କୁ ପାଠ ପଢ଼ାଇ ପାରିବୁ ନାହିଁ। ଯେତେବେଳେ ସେ ପାଠ ପଢ଼ାଇବା ପାଇଁ, ପିଲାଙ୍କୁ ପାଠ ନ ପଢ଼ାଇବା ପାଇଁ ଏବଂ ପାଠ ପଢ଼ାଇ ପାରିବୁନି ବୋଲି ମାନେ ତାଙ୍କର ଇନାବିଲିଟିକୁ ଏକ୍ସପ୍ରେସ୍ କରିଛନ୍ତି, କେଉଁ ଆଧାରରେ ସେ କହୁଛନ୍ତି ଯେ ଆମେ ପୁଣି ଏପଟେ କହୁଛନ୍ତି ଯୋଗାଯୋଗ ନାହିଁ, ସେପଟେ ପୁଣି କିଛି ମୁଷ୍ଟିମେୟ ଅଫିସର, ହାତ ଗଣତି ଅଫିସରଙ୍କୁ ଧରି ସେ କେଉଁ ଆଧାରରେ କହୁଛନ୍ତି ଯେ ନାଇଁ ଆମେ ଏଠି କୃଷି ବିଭାଗକୁ ଆମେ ଏତିକି 27 ଲକ୍ଷ ଲୋକଙ୍କୁ ପଠେଇଛୁ ଆକାଉଣ୍ଟରେ, ଆମେ ତାଙ୍କୁ ପାଠ ପଢ଼େଇଛୁ, କେମିତି କୃଷି ସୂଚନା ଦେଇଛୁ, ଏତିକି ଟ୍ୱିଟର ଆକାଉଣ୍ଟରେ କରେଇଛୁ, ଏଇଟା କେଉଁ ଆଧାରରେ କହୁଛନ୍ତି? ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଯେତେବେଳେ ବର୍ତ୍ତମାନ କୋଭିଡ଼ ସମୟରେ ମନ୍ତ୍ରୀମାନଙ୍କର ଭୂମିକା ନେଗ୍ଲିଜିବୁଲ୍ ହେଇଯାଇଛି, ମନ୍ତ୍ରୀମାନଙ୍କର କୌଣସି ଭୂମିକା ନାହିଁ ନଥିଲେ ଚଳେ। ତେଣୁ ଜଣେ ଦୁଇ ଜଣ ମନ୍ତ୍ରୀ ସେମାନେ ପ୍ଲେଇଂ ଟୁ the gallery ବା ଗଣମାଧ୍ୟମ ଜରିଆରେ ନିଜର ନିର୍ବାଚନ ମଣ୍ଡଳୀ ହେଉ କି ଓଡ଼ିଶାରେ ହେଉ କି ରାଜନୈତିକ ପୃଷ୍ଠଭୂମିକି ବଞ୍ଚିବା ପାଇଁ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ଇଏ ଗୋଟେ ନିଚ୍ଛକ ଉଦାହରଣ। କାରଣ ଯଦି ଏଇଟା ନ ହେଇଥାନ୍ତା, କାରଣ ବର୍ତ୍ତମାନ କୋଭିଡ଼ ସମୟରେ ତ କୌଣସି ବିଭାଗରେ ଟଙ୍କା ନାହିଁ, ରାଜ୍ୟ ସରକାର ଋଣ କରିବା ପାଇଁ ବସିଲେଣି, ଋଣ ବି ଆଣିଲେଣି। ତେଣୁ ଏଇଥି ସକାଶେ ମନ୍ତ୍ରୀ ମହାଶୟମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ସେମାନେ କିଛି ନା କିଛି କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଲୋକ ଦେଖାଣିଆ ଭାବରେ କହୁଛନ୍ତି, ଯେଉଁଟାକି ଆକ୍ଚୁଆଲି ଠିକ୍ ନୁହେଁ ଏବଂ ତାଙ୍କର ଯେଉଁ ଭିତ୍ତିଭୂମି କାଳେ ଦୋହଲିଯିବ, ତାଙ୍କୁ ତାଙ୍କର ଇନାବିଲିଟି ଏବଂ ତାଙ୍କର କ୍ୟାପାବିଲିଟି ଉପରେ କାଳେ ସନ୍ଦେହ ହେବ, ତାଙ୍କର ଫାରସାଇଟେଡନେସ୍ ଏବଂ ଭିଜନ ନାହିଁ ବୋଲି ପରିପୁଷ୍ଟ ହେବ, ସେଥିପାଇଁ ସେମାନେ କିଛି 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 ମକରି କରୁଛନ୍ତି। ଏଇଟା ଆମମାନଙ୍କର ଲୋକମାନଙ୍କୁ ଉପହାସିତ କରୁଛନ୍ତି, ଯେଉଁଟା ବାସ୍ତବିକ ଠିକ୍ କଥା ନୁହେଁ। କାରଣ ବର୍ତ୍ତମାନ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ, ମୁଁ ଯେତିକି ବୁଝେ, ଏଗ୍ରିକଲଚର ଡିପାର୍ଟମେଣ୍ଟ କେବଳ କୃଷି ବିଭାଗ ନୁହେଁ। ଏଗ୍ରିକଲଚର ଡିପାର୍ଟମେଣ୍ଟର ଦୁଇଟା ଅଛି ରହିଛି, ଗୋଟେ ଏଗ୍ରିକଲଚର ପୂର୍ବବର୍ତ୍ତୀ, ଗୋଟେ ହେଉଛି ଏଗ୍ରିକଲଚର ପରବର୍ତ୍ତୀ। ତେଣୁ ଏଗ୍ରିକଲଚର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀରେ ବିଭିନ୍ନ ଡିପାର୍ଟମେଣ୍ଟର ସମନ୍ୱୟ ରହିବା ଦରକାର, ୱାଟର ରିସୋର୍ସେସର ସମନ୍ୱୟ ରହିବା ଦରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶାର ସମନ୍ୱୟ ଦରକାର, କେମିକାଲ ଫର୍ଟିଲାଇଜର ସମନ୍ୱୟ ଦରକାର, ସାଇନ୍ସ ଟେକ୍ନୋଲୋଜିର ସମନ୍ୱୟ ଦରକାର ଏଗ୍ରିକଲଚର ଡିପାର୍ଟମେଣ୍ଟ ସାଙ୍ଗରେ, ରେଭିନ୍ୟୁ ଡିପାର୍ଟମେଣ୍ଟର ସମନ୍ୱୟ ଦରକାର ଏବଂ ଅନ୍ୟାନ୍ୟ ବହୁ ଆପଣଙ୍କର ୱେଦର ଡିପାର୍ଟମେଣ୍ଟ ଯେଉଁଟା ଅଛି ମେଟ୍, ତାର ସହଯୋଗ ଦରକାର ଏବଂ ବହୁଳ ଭାବରେ ବହୁତ ଡିପାର୍ଟମେଣ୍ଟର ଆମାଲଗମେସନ୍ ବା ବହୁତ ଡିପାର୍ଟମେଣ୍ଟର ସଙ୍ଗମ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ। ତେଣୁ ଜଣିଏ ମନ୍ତ୍ରୀ ଚାହିଁଲେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ତେଣୁ ଆମେ ସମ୍ଭାଳି ପାରିବ ନାହିଁ। ତେଣୁ ଆମେ ସଜେସନ୍ ଦେବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀଙ୍କର ନିଗରାନୀରେ ତାଙ୍କର ଉପସ୍ଥିତିରେ ଗୋଟେ GOM ଗଠନ କରାଯାଉ। GOM, group of minister under the surveillance of the chief minister, ସେଟା ଗଠନ କରାଯାଉ ଏବଂ ଯେଉଁଟା ଯେଉଁ ତଥ୍ୟ ହେଉଛି, ଯାହା ହେଉଛି, ସେଟା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଗ ଯାଉ ଯେ ଏଇଟା ଠିକ୍ କଥା ମନ୍ତ୍ରୀମାନେ କରୁଛନ୍ତି କି ଭୁଲ କଥା କରୁଛନ୍ତି। କାରଣ ଯେତେବେଳେ ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ, ଆମ ତଥ୍ୟ ଅନୁସାରେ ତ ବହୁ ଅଧିକା ଲୋକ ଅଛନ୍ତି ଏଗ୍ରିକଲଚର ନେଟ୍ ଭିତରେ, ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଯଦି 45 ଲକ୍ଷ ପରିବାର ଅଛନ୍ତି, ତାହେଲେ 2 କୋଟିରୁ ଉର୍ଦ୍ଧ୍ୱ ପରିବାର ଯଦି ଏଗ୍ରିକଲଚର ଅଛନ୍ତି, ତାହେଲେ ରାଜ୍ୟର ଅଧାରୁ ଅଧିକା ଲୋକ ଏଗ୍ରିକଲଚର ନେଟ୍ ଭିତରେ ଅଛନ୍ତି। ତେଣୁ ସେମାନଙ୍କର ସୁବିଧା ସୁଯୋଗ ପାଇଁ ରାଜ୍ୟ ସରକାର ଚିନ୍ତା କରିବା ଦରକାର। ତେଣୁ ଆମେ ଯଦି ଏକଥା ନ ହୁଏ, ତାହେଲେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅସାବଧାନତାରୁ ନିଶ୍ଚିତ ଭାବରେ ବହୁ ମୂଲ୍ୟ ଓଡ଼ିଶା ସରକାରକୁ ଦେବାକୁ ପଡ଼ିବ, ବହୁ ମୂଲ୍ୟ ଦେବାକୁ ପଡ଼ିବ ଏବଂ ଆମେ ଆଉ ନିଜ ଅଣ୍ଟାରେ ଛିଡ଼ା ହେଇପାରିବା ନାହିଁ। ତେଣୁ ମୁଁ ଏତିକି କଥା ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଏବଂ ରାଜ୍ୟ ସରକାରକୁ ଜଣାଉଛି ଏବଂ ଯଦି ତାଙ୍କର ସେମାନେ ପଜିଟିଭଲି ୟାକୁ ନେବେ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ କିଛି ନା କିଛି ଏଗ୍ରିକଲଚର ହେଇଯାଇପାରେ, ନଚେତ୍ କିଛି ହେଲା ଭଳିଆ ଦେଖାଯାଉ ନାହିଁ। ଧନ୍ୟବାଦ। କରିନାହାନ୍ତି। ଆର କାଲି ଗୋଟେ ଦେଇଛନ୍ତି, କାଲି ସବୁ ତାଙ୍କରି ୱେବସାଇଟ୍ରେ ସବୁ ତଥ୍ୟ ଅଛି, ଆମେ ତାଙ୍କର ଡିପାର୍ଟମେଣ୍ଟରୁ ଆଣିଛୁ ଏବଂ ସବୁ କଥା ତାଙ୍କ ସରକାର ତ ନିଶ୍ଚିତ ଭାବରେ ଡିଫଙ୍କ୍ଟ।
କାରଣ ଆପଣ କୋଭିଡ଼ ପରିଚାଳନାରୁ ଜାଣୁଥିବେ ସରକାର କେଉଁଭଳି ଭାବରେ କୋଭିଡ଼ ପରିଚାଳନା କରୁଛନ୍ତି ଏବଂ ଅନ୍ୟାନ୍ୟ ପରିଚାଳନା କରୁଛନ୍ତି। ଏବଂ ଆପଣ ନିଜେ ଦେଖୁଥିବେ ଯେ agriculture minister cum higher education minister ଗୋଟିଏ ଇସ୍ୟୁକୁ ଦୁଇ ପ୍ରକାର କେମିତି ଆଡ୍ରେସ୍ କରୁଛନ୍ତି। ଗୋଟେ ପଟେ କହୁଛନ୍ତି ଯେ ଯୋଗାଯୋଗ ଆମର ଅଛି, ସେଥିପାଇଁ ଆମେ ଚାଷୀଙ୍କୁ ଯୋଗାଯୋଗ କରାଉଛୁ ଇଣ୍ଟରନେଟ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଆଉ ଆପଣଙ୍କର ଟ୍ୱିଟର ଆକାଉଣ୍ଟରେ। ଦ୍ୱିତୀୟ କଥା କହୁଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଆମର ଏଠି ଯୋଗାଯୋଗ ହେଇପାରୁନି, ସେଥିପାଇଁ ଆମେ ଅନଲାଇନ୍ ଏକ୍ଜାମ୍ କରିପାରିବୁନି। ତେଣୁ ସରକାର ସଦାବେଳେ ଗୋଟେ ଡ୍ୱିଣ୍ଡଲିଂ ପୋଜିସନରେ ରହୁଛି। କ'ଣ ସରକାର କରୁଛି ତା ପାଖରେ କୌଣସି ପ୍ରକାର ଦିଶା ନାହିଁ। ତେଣୁ ଯେହେତୁ ଏମାନେ ଆସିଛନ୍ତି, ତାଙ୍କର ମ୍ୟାପିଂ ହେଇନାହିଁ, କେତେ ଲୋକ ଟୋଟାଲ ପହଞ୍ଚିଲେଣି ସେ ହିସାବ ମଧ୍ୟ ଆମ ପାଖରେ ନାହିଁ। କିଏ କହୁଛି 90 ଲକ୍ଷ ଲୋକ ଆସିଛନ୍ତି, କାରଣ ସରକାରୀ ଆକଳନ ଅନୁସାରେ ଯାହା ମାନେ ସେକ୍ରେଟେରିଏଟ୍ର କିଛି ଲୋକଙ୍କର ସମ୍ପର୍କ, ଆମର ବ୍ୟକ୍ତିଗତ ସମ୍ପର୍କ ଅନୁସାରେ ରାଜ୍ୟରେ ବର୍ତ୍ତମାନ ଯେତିକି ଲୋକ ଆସିଛନ୍ତି ପ୍ରାୟ 90 ଲକ୍ଷ ଲୋକ ବର୍ତ୍ତମାନ ବେକାର ହେଇଗଲେଣି। 20% of the total population ସେମାନେ ବର୍ତ୍ତମାନ ରାଜ୍ୟରେ ବେକାର ହେଇଗଲେଣି। ଏବଂ ଆମର ଗ୍ରୋଥ୍ ଥିଲା ଆର ବର୍ଷ 7%, ବର୍ତ୍ତମାନ ଗ୍ରୋଥଟା ବୋଧେ ମାଇନସ୍କୁ ଯିବ, ଜିରୋରୁ ତଳକୁ ଆସିବ ଗ୍ରୋଥ୍, ନେଗେଟିଭ୍ ଗ୍ରୋଥ୍ ହେବ। ତେଣୁ ନେଗେଟିଭ୍ ଗ୍ରୋଥ୍ ଯେତେବେଳେ ହେବ ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କର ଜବଲେସନେସ୍ଟା ରହିବ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ସେ ଡ୍ରାଇଭ୍ କିଛି ନାହିଁ। ରାଜ୍ୟ ସରକାର ସେମିତି କିଛି ଗୋଟେ ପ୍ରେସ୍ କନଫରେନ୍ସ କରିକି କ'ଣ କିଛି କହିନାହାନ୍ତି। ଏବଂ ବର୍ତ୍ତମାନ ଯେଉଁ ଆମର ମାନ୍ୟବର ସାଂସଦ ରାଜ୍ୟସଭା କହିଛନ୍ତି, ଯେହେତୁ ରାଜ୍ୟସଭା ସରକାର ଫେଲ୍ କରୁଛନ୍ତି, ହୁଏତ ରାଜ୍ୟ ସରକାର କିଛି ଇନଡାଇରେକ୍ଟଲି ସାଂସଦମାନଙ୍କୁ କହିଥିବେ କିମ୍ବା ସାଂସଦମାନେ ଗୋଟେ ଷ୍ଟେପ୍ ଆଗକୁ ଯାଇକି ପଠାଇବା ପାଇଁ ଉଦ୍ୟମ କରୁଥିବେ, ଯେଉଁମାନେ ଆସିଛନ୍ତି ତାଙ୍କୁ ପୁଣି ବାହାରକୁ ପଠାଇବା ପାଇଁ ଉଦ୍ୟମ କରୁଥିବେ। କାରଣ ଯେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଚାଉଳ ଦେବୁ ଏବଂ ବିଭିନ୍ନ ପ୍ରକାରର ଫ୍ୟାସିଲିଟି ଦେବୁ, ସେମାନେ ଯଦି ପଳେଇ ଯିବେ ଓଡ଼ିଶା ବାହାରୁ, ସେ ଫ୍ୟାସିଲିଟି ରାଜ୍ୟ ସରକାର ଦେବେ ନାହିଁ ଏବଂ ଯଦି ନଦେବେ ରାଜ୍ୟ ସରକାରଙ୍କ ମଧ୍ୟ କିଛି ପଇସା ସେଭ୍ ହେଇଯାଇପାରିବ।
ଗୋଟେ ପଟେ ବ୍ୟବସ୍ଥା ଫେଲିୟର।
ସାଂସଦ ଡେଫିନେଟଲି ସାଂସଦ ଜଣେ ବ୍ୟକ୍ତି, କିନ୍ତୁ ସେ ଲେଖିଛନ୍ତି ତାଙ୍କ ଟ୍ୱିଟରରେ ଯେ ତମେ ଯିଏ ଯିବାକୁ ଚାହୁଁଛ ବାହାରକୁ ସେମାନେ ବିଜେଡ଼ି ପାର୍ଟି ସାଙ୍ଗେ କନସଲ୍ଟ କର ଡିଫରେଣ୍ଟ କନଷ୍ଟିଚୁଏନ୍ସିରେ। ତେଣୁ ସାଂସଦ ଚାହୁଁନାହାନ୍ତି ଓଡ଼ିଶା ଲୋକଙ୍କୁ ଜବ୍ ଦେବା ପାଇଁ। ସାଂସଦଙ୍କର ଯେଉଁ ନିଜର ବ୍ୟକ୍ତିଗତ ଯେଉଁଠି ଯେଉଁଠି ଅଛି ସେ ଚାହୁଁଛନ୍ତି ବିଜେଡ଼ି ଲୋକଙ୍କୁ ଆମେ ଜବ୍ ଦେବୁ। କାରଣ ସେମାନେ ଯଦି ଚାହୁଁଥାନ୍ତେ ଯେ କୌଣସି ଲୋକ ଯଦି ଆମେ ଦେବା ପାଇଁ ଚାହୁଁଛୁ ସେ ରେଜିଷ୍ଟ୍ରେସନ କରନ୍ତୁ, ମୁଁ ସାଂସଦ ହିସାବରେ, ସାଂସଦ ଜାଣିବା ଦରକାର ଜଣେ ଇଲେକ୍ଟ ହେଇଗଲା ପରେ ସେ ହେଉଛନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟ, ସିଏ ଯେତେବେଳେ ଭୋଟ ହେବ ଏବଂ ଅନ୍ୟାନ୍ୟ କିଛି ହେବ ସେତେବେଳେ ସିଏ ବିହେଭ୍ କରିବେ ଯେ ଆମେ ଗୋଟେ ଦଳର, ହ୍ୱିପ୍ ଲାଗିବ ଦଳର। କିନ୍ତୁ ସାଂସଦ ଯେତେବେଳେ ହେଉଛନ୍ତି ତାଙ୍କର କାର୍ଡ଼ରେ କିମ୍ବା ତାଙ୍କର ପ୍ୟାଡ଼ରେ ଲେଖା ହେବା ଉଚିତ ନୁହଁ ଯେ ମୁଁ ବିଜୁ ଜନତା ଦଳର ସାଂସଦ କି ଅନ୍ୟାନ୍ୟ କେଉଁ ଦଳର ସାଂସଦ, ମୁଁ ହେଉଛି ଭାରତବର୍ଷର ସାଂସଦ। ତେଣୁ ଭାରତବର୍ଷର ସାଂସଦ ହିସାବରେ ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିବା ହିସାବରେ ସିଏ ସମସ୍ତଙ୍କୁ ଦେବା କଥା, ଗୋଟେ ଜେନେରାଲାଇଜ୍ କରି ଦେବା କଥା। ସେ ଲେଖିବା କଥା ନୁହେଁ ଯେ ମୁଁ ବିଜେଡ଼ି ଲୋକଙ୍କ ଜରିଆରେ ଆସ, ମୁଁ ଲେଖିବା କଥା ନୁହେଁ। ତେଣୁ ଠିକ୍ ଅଛି, ଯଦି ବି ବିଜେଡ଼ି ଲୋକଙ୍କ ଜରିଆରେ ଆସ, ସାଂସଦ ସ୍ପଷ୍ଟ କରନ୍ତୁ କେତେ ଲୋକ ତାଙ୍କୁ ପଠେଇଛନ୍ତି, କେତେ ଲୋକଙ୍କୁ ସେ ଚାକିରି ଦେଇଛନ୍ତି, ସେଇଟା ସ୍ପଷ୍ଟ କରିବା କଥା। ଆଉ କେତେ ଲୋକଙ୍କୁ ଚାକିରି ଦେଇପାରିବେ ସେଟା ବି ସ୍ପଷ୍ଟ କରିବା କଥା, କେତେ ଲୋକଙ୍କୁ ଦେଇପାରିବେ। କାରଣ ବହୁ ଲୋକ ମଧ୍ୟ ରେଜିଷ୍ଟ୍ରି କରିବେ ବାହାରକୁ ଯିବା ପାଇଁ। ଡେଫିନେଟଲି ଦଳ ଯଦି ସ୍ପଷ୍ଟୀକରଣ ନ ଦେବ ଆପଣ ଜାଣିବେ କେମିତି? ବର୍ତ୍ତମାନ ଆପଣଙ୍କ ପାଖରେ, ଆମ ପାଖରେ, କାହା ପାଖରେ ଖବର ଅଛି କି କେତେ ଜଣ କେଉଁ ବାଟ ଦେଇ ଓଡ଼ିଶାରେ ପହଞ୍ଚିଛନ୍ତି? ମନ୍ତ୍ରୀ ଜଣେ ରେସ୍ପନ୍ସିବୁଲ୍ ମିନିଷ୍ଟର କହିଲେ ୱେଷ୍ଟ ବେଙ୍ଗଲରୁ ଆସିବା ପାଇଁ ଓଡ଼ିଶାକୁ 39ଟା ବାଟ ଅଛି, କିଏ କେଉଁ ପଟେ ଆସିବ ଆମେ ତାକୁ ରଖିପାରିବୁନି, ଗାଁ ଗଣ୍ଡାର ଲୋକ ପଶିବେ।
ତାହେଲେ ଆପଣ ଦାବି କ'ଣ ରଖିଲେ ସ୍ପେସିଫିକାଲି?
ଡେଫିନେଟଲି ଦାବି ହେଉଛି ବର୍ତ୍ତମାନ ସରକାର ତ କିଛି କରିପାରୁନାହାନ୍ତି, ସରକାର ନିଜେ ଆଗ ସ୍ପଷ୍ଟ କରନ୍ତୁ। ସବୁ ଜିନିଷ ସରକାରଙ୍କ ଉପରେ ନିର୍ଭର କରେ, କାରଣ ସରକାର ତ ଆମର ବି ସରକାର, ବିରୋଧୀ ଦଳର ବି ସରକାର। ସରକାର ସ୍ପଷ୍ଟ କରନ୍ତୁ ଯେ ସରକାର କିଭଳି ଭାବରେ ମ୍ୟାପିଂ କରିଛନ୍ତି ଏବଂ ସରକାର ଯଦି ଚାହୁଁଛନ୍ତି କାହାକୁ ବାହାରକୁ ପଠାଇବା ପାଇଁ କେମିତି ପଠାଇବେ, ଏବଂ ସରକାର ନିଜେ କୁହନ୍ତୁ ଯେ ମାନ୍ୟବର ସାଂସଦକୁ ସରକାରୀ ଡିରେକ୍ଟିଭ୍ସ ଅଛି ନା that is his personal endeavour, ସରକାର ନିଜେ କୁହନ୍ତୁ। ଏବଂ ସରକାର ଇଏ ବି ନିଜେ କହିବା କଥା, ଯଦି ପର୍ସନାଲ ଏଣ୍ଡିଓଭର ତାଙ୍କର ରେଜିଷ୍ଟ୍ରେସନ ହେଉଛି କି ନାହିଁ, ସେମାନଙ୍କର ରେଜିଷ୍ଟ୍ରେସନ ହେଉଛି କି ନାହିଁ। ତେଣୁ ଯଦି ରେଜିଷ୍ଟ୍ରେସନ ନ ହେଉଛି କିଏ କେଉଁଠି ଚାକିରି କଲେ କେମିତି ଜଣାପଡ଼ିବ? ଏବଂ ସରକାର ମଧ୍ୟ ଅସହାୟ ପ୍ରକାଶ କରିଥିଲେ ଯେଉଁମାନେ ସବୁ ଆଗରୁ ଚାକିରି କରିଛନ୍ତି ବାହାରେ ସେମାନଙ୍କ ପାଖରେ ଆମର ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନଥିଲା। ତେଣୁ ବର୍ତ୍ତମାନ ସରକାର ପ୍ରିପେୟାର୍ଡ କି ସମ୍ପୂର୍ଣ୍ଣ ତଥ୍ୟ ସାଙ୍ଗରେ ସରକାର ପ୍ରିପେୟାର୍ଡ କି? ତେଣୁ ଏଇଟା ଦେଖିବାକୁ ପଡ଼ିବ। ମୁଁ ସେ କଥା ଭାବୁନାହିଁ। ଏ ପ୍ରଶ୍ନ ଆସିଛି ଯେଉଁମାନେ ସରକାରରେ ଅଛନ୍ତି ସେମାନଙ୍କ ସକାଶେ ପ୍ରଶ୍ନ ଆସିଛି। ଜବ୍ ମାନେ କେବଳ ସରକାରୀ ଚାକିରି ନୁହେଁ, ପ୍ରାଇଭେଟ୍ କମ୍ପାନୀ ଚାକିରି ନୁହେଁ, ସେଲ୍ଫ ଏମ୍ପ୍ଲୟମେଣ୍ଟ। କେତେ ଜଣଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ କରିଛନ୍ତି, ସେଲ୍ଫ ଏମ୍ପ୍ଲଏଡ଼୍ କରିବା ପାଇଁ କେତେ ଜଣଙ୍କର ସ୍କିଲ୍ ଡେଭଲପ୍ କରିଛନ୍ତି, ଏସବୁ ମଧ୍ୟ ଆସିବ। ତେଣୁ ସମସ୍ତଙ୍କୁ ଜବ୍ ଦେବା ନ ଦେବା ସବୁ ଜିନିଷ ସରକାର ଉପରେ ଡିପେଣ୍ଡ କରେ। ସେ ନିଶ୍ଚିତ ଭାବରେ ସମ୍ଭବ, ନିଶ୍ଚିତ ଭାବରେ ସମ୍ଭବ। କେଉଁ ଲୋକ ମୋତେ କହିଲେ, କେଉଁ ଲୋକ କାମ କରିବା ପାଇଁ ଚାହେଁ ନାହିଁ?